11 ତାରିଖରୁ ମିଳିବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସ୍କେୱାଇରେ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଗୋଟିଏ କାର୍ଡ। ପୂର୍ବରୁ 16ଟି ରାଜ୍ୟରେ 900ଟି ହସ୍ପିଟାଲରେ ଚିକିତ୍ସା ସେବା ମିଳୁଥିଲା। ହେଲେ ଆୟୁଷ୍ମାନ ଭାରତ ଯୋଜନାରେ ସାରା ଦେଶରେ 29,000 ହସ୍ପିଟାଲରେ ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନାରେ 1 କୋଟି 3 ଲକ୍ଷ ପରିବାରର 3 କୋଟି 46 ଲକ୍ଷ ସଦସ୍ୟ ଉପକୃତ ହେବେ।
ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ସ୍ୱାସ୍ଥ୍ୟ କାର୍ଡ଼ ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ସେଇ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। ଆମ ନୂଆ କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card.
ବଡ଼ କଥା ହେଉଛି, ନୂଆ କାର୍ଡ ପାଇବା ଯାଏ ପୁରୁଣା କାର୍ଡ କାମ କରିବ। ଆଗାମୀ 3 ମାସ ମଧ୍ୟରେ ସବୁ ପରିବାରକୁ ଆୟୁଷ୍ମାନ କାର୍ଡ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ବୟୋ ବନ୍ଦନା ଯୋଜନାରେ 70 ବର୍ଷର ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ହିତାଧିକାରୀଙ୍କ ଆଧାର ଅଥେଣ୍ଟିକେସନ ହୋଇଥିଲେ ସେମାନେ କେବଳ ନିଜର ଆଧାର କାର୍ଡ ନେଇ ଯେକୌଣସି ହସ୍ପିଟାଲକୁ ଯାଇ ଚିକିତ୍ସା ସେବା ପାଇପାରିବେ।
ଯେଉଁମାନଙ୍କର ବୟସ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକା, ତାଙ୍କୁ ବୟୋବନ୍ଦନା କାର୍ଡ଼ ବ୍ୟବସ୍ଥା କରାଯାଇଛି। ଆପଣଙ୍କ ପାଖରେ ପୁରୁଣା କାର୍ଡ଼ ବି ଥାଉ, ନୂଆ କାର୍ଡ଼ ପାଇନାହାନ୍ତି, ଆପଣ ଆଧାର କାର୍ଡ଼ ନେଇକରି କୌଣସି ଜାଗାରେ ଆଧାର କାର୍ଡ଼ ନମ୍ବରରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ ଏବଂ ଆଗାମୀ 2-3 ମାସ ଭିତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ନୂଆ କାର୍ଡ଼ ପଠାଇବା ପାଇଁ ସୁବ୍ୟବସ୍ଥିତ କରିବୁ ଏବଂ ଆଶା ଦିଦିମାନେ ହିଁ ଟିକ୍ ମାରିବେ କିଏ କାର୍ଡ଼ ପାଇଲା, କିଏ ପାଇଲା ନାହିଁ।
ଆରେଞ୍ଜମେଣ୍ଟସ୍ ବଗେରା ପାଇଁ କ'ଣ କରିବାର ଅଛି, ସେଇଟା ସବୁ ଡାଇରେକ୍ସନ୍ସ ଦେଇଛନ୍ତି। ସବୁ ସିନିୟର ଅଫିସର୍ସ ଥିଲେ, ଅନରେବଲ୍ MLAs ଥିଲେ। ତ ଆମେ ସେ ଅନୁସାରେ ଏବେ ଏକ୍ଜିକ୍ୟୁସନ୍ ଆରମ୍ଭ କରିଦେବୁ। ବଟ୍ ମାନ୍ୟବର ମନ୍ତ୍ରୀ ଆସିକି ସବୁ ତଦାରଖ କରିକି ଡାଇରେକ୍ସନ୍ ଦେଇକି ଚାଲିଛନ୍ତି। ସେ ଅନୁସାରେ ଆମେ ଆଗକୁ କାମ ବଢ଼ାଇବୁ।
ପରଦିନ 11 ତାରିଖ ପରଦିନ ଠାରୁ ସେଠି eKYC ଆଧାର ଯଦି ତାଙ୍କର ଅଛି, ତାହେଲେ eKYCରେ ଯଦି ଅଥେଣ୍ଟିକେଟେଡ଼ ଅଛି, ସେମାନେ ସାଙ୍ଗେ ସାଙ୍ଗେ ସେ ଡିଜିଟାଲ କାର୍ଡ଼ ପାଇ ତାଙ୍କର ଚିକିତ୍ସା ଦେବାର ସୁବିଧା ମିଳିବ। ଇଭିନ୍ if ଯଦି ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ସେଇ ଗାଁରୁ ନ ଯାଇକି ଗୋଟେ ହସ୍ପିଟାଲ ଯାଇକି ଆଡ଼ମିସନ୍ ହେବା ପାଇଁ ଯିବ, ସେମାନେ ହସ୍ପିଟାଲ ବାଲା ବାଧ୍ୟ ସେମାନେ ଆଧାର ଅଥେଣ୍ଟିକେଟ୍ କରି ଆଉ ଏଇ ଯେଉଁ ନୂଆ କାର୍ଡ଼ ହେଇଛି 70+ ପାଇଁ ଆଣ୍ଡ ସେ କାର୍ଡ଼ କରିବେ ଆଣ୍ଡ ସମସ୍ତ ପ୍ରକାର ଚିକିତ୍ସା ତାଙ୍କୁ ମାଗଣାରେ ଯୋଗାଇ ଦେବେ।
କଟକରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 25,000 ଲୋକଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।